ଟ୍ରମ୍ପ ଓ ଏଲନ୍ ମସ୍କଙ୍କ ସମ୍ପର୍କରେ ଫାଟ। ଟ୍ରମ୍ପଙ୍କ ସର୍ବୋଚ୍ଚ ପରାମର୍ଶଦାତା ପଦରୁ ଏଲନ୍ ମସ୍କଙ୍କ ଇସ୍ତଫା। ଏକ୍ସରେ ପୋଷ୍ଟ କରିଦେଲେ ସୂଚନା। ଜଣେ ସ୍ୱତନ୍ତ୍ର କର୍ମଚାରୀ ଭାବେ ମୋର ସମୟ ଶେଷ ହେଲା ବୋଲି ପୋଷ୍ଟରେ ଉଲ୍ଲେଖ। ନିକଟରେ ଟ୍ରମ୍ପଙ୍କର ବଜେଟ୍ ବିଲ୍କୁ ସମାଲୋଚନା କରିଥିଲେ ଏଲନ୍ ମସ୍କ। କୁଆଡ଼େ ଗଲା 4 ଟନ୍ ବିସ୍ଫୋରକ? 3 ଦିନ ହେଲା ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ଅଞ୍ଚଳରୁ ଲୁଟ୍ ବିସ୍ଫୋରକର ଟେର୍ ପାଉନି ପୋଲିସ। ମାଓବାଦୀ ଲୁଟ୍ କରିଥିବା ସନ୍ଦେହରେ ଚାଲିଛି ସର୍ଚ୍ଚ ଅପରେସନ। ତଦନ୍ତକୁ ତ୍ୱରାନ୍ୱିତ କରିବାକୁ ପଶ୍ଚିମାଞ୍ଚଳ ଡିଆଇଜି, ରାଉରକେଲା ଏସ୍ପି ଓ ସୁନ୍ଦରଗଡ଼ ଏସ୍ପିଙ୍କ ବୈଠକ। ଭଦ୍ରକ ବ୍ଲକ ଅଫିସ ଆଗରେ 1 କିଲୋମିଟର ଯାଏଁ ଲାଗିଛି ଲମ୍ବା ଲାଇନ୍। ରାସନ କାର୍ଡରୁ ନାଁ କଟିଥିବା ହିତାଧିକାରୀ ପୁଣି ନାଁ ଯୋଡ଼ିବାକୁ ରାତି ଅଧରୁ ଲଗାଇଛନ୍ତି ଗହଳି। ବ୍ଲକ ପରିସରରେ ବି ହଜାର ହଜାର ସଂଖ୍ୟାରେ ଭିଡ଼। ରାଉରକେଲାରେ ଅଭାବନୀୟ ଘଟଣା। ସେଫ୍ଟି ଟ୍ୟାଙ୍କରେ ପଡ଼ି ଜଣେ ନାବାଳିକାର ମୃତ୍ୟୁ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିକଟରେ ଅଘଟଣ। ସେଫ୍ଟି ଟାଙ୍କିରେ ଘୋଡ଼ଣୀ ନଥିବାରୁ ପଡ଼ିଯାଇଥିବା ସନ୍ଦେହ। ମୃତଦେହ ଉଦ୍ଧାର ପରେ ଛେଣ୍ଡ ପୋଲିସର ତନାଘନା। ଟ୍ରକକୁ ଧକ୍କା ଦେଲା ତୀର୍ଥଯାତ୍ରୀ ବସ୍। ଗଞ୍ଜାମ ରମ୍ଭା ଥାନା ସୋବେଳା ଛକରେ ଦୁର୍ଘଟଣା। ଛିଡ଼ା ହୋଇଥିବା ଟ୍ରକକୁ ପଛପଟୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ 6 ଜଣ ଗୁରୁତର, ଏକାଧିକ ଯାତ୍ରୀ ଆହତ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବଳକା ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏଥର 15 ଦିନ ଆଗୁଆ ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ। ଆସନ୍ତା ସପ୍ତାହ ଭିତରେ ଭିଜିବ ପୁରା ରାଜ୍ୟ। ସମ୍ବଲପୁର ଶୀତଳଷଷ୍ଠୀ ପାଇଁ ଗୁଆଗୁଣ୍ଡା କାର୍ଯ୍ୟ ସମ୍ପନ୍ନ। ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବାଙ୍କ ପକ୍ଷରୁ ଦେବ ନିମନ୍ତ୍ରଣ କାର୍ଯ୍ୟ ଶେଷ। ଆଜି ସମସ୍ତ ପଡ଼ାରେ ହେବ ନିର୍ବନ୍ଧ କାର୍ଯ୍ୟ। ପଥରପେଣ୍ଡି ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଦେବାଦେବୀ ମନ୍ଦିରକୁ ଯାଇ ନିମନ୍ତ୍ରଣ କଲେ ବରପିତା। ଏବଂ ଆଜି ଆଇପିଏଲ୍ରେ ପ୍ରଥମ କ୍ୱାଲିଫାୟର ମ୍ୟାଚ୍। ସାମ୍ନାସାମ୍ନି ହେବେ ପଞ୍ଜାବ କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆସନ୍ତାକାଲି ମୁମ୍ବାଇ ଇଣ୍ଡିଆନ୍ସ ଓ ଗୁଜରାଟ ଟାଇଟନ୍ସ ଏଲିମିନେଟର ଲଢ଼େଇ। ଜୁନ୍ 1ରେ କ୍ୱାଲିଫାୟର 2, 3ରେ ଅହମ୍ମଦାବାଦରେ ହେବ ଫାଇନାଲ।